ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱର୍ଣ୍ଣସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ରେସିପିଟି ହେଉଛି ସମସ୍ତଙ୍କର ଅତି ପ୍ରିୟ ଫୁଡ଼୍ ଆଇଟମ୍, ଯାହାର ନାଁ ହେଉଛି ଗୁପଚୁପ୍। ରେସିପି ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଦେଖିବା ରେସିପିଟିକୁ। ଗୁପଚୁପ୍ ପାଇଁ ପ୍ରଥମେ ଅଟାର ଡୋ ପ୍ରସ୍ତୁତ କରିବା। ଅଟାର ଡୋ ପାଇଁ ମୁଁ ଏଠାରେ 4 କପ୍ ଅଟା ନେଇଛି ଓ 1 କପ୍ ସୁଜି ନେଇଛି। ଅଟା ଓ ସୁଜିକୁ ସବୁବେଳେ 4:1ରେ ମିଶାଇବେ। ଏହାପରେ ସେଥିରେ 2 ଟି ସ୍ପୁନ୍ ରିଫାଇନ୍ ତେଲ ଦେଇ ଖାସ୍ତା ପରି ପ୍ରସ୍ତୁତ କରିବେ ଏବଂ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଟିକେ ଟାଣ ଡୋ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଡୋଟି ଏହିପରି ରହିବ। ଏବେ ଏହାକୁ ଘୋଡ଼ାଇ କିଛି ସମୟ ପାଇଁ ରଖିଦିଅନ୍ତୁ। ଏବେ ଚାଲନ୍ତୁ ଗୁପଚୁପ୍ ପାଇଁ ଖଟା ପାଣି ଓ ଆଳୁ ମସଲା ପ୍ରସ୍ତୁତ କରିବା। ଖଟା ପାଣି କରିବା ପାଇଁ ମୁଁ ଏଠାରେ କିଛି ପୁଦିନା ପତ୍ର ଓ ଆମ୍ବକଷିଆ ଅଦାକୁ ମିକ୍ସି ଜାର୍ରେ ନେଇଛି। ଆମ୍ବକଷିଆ ଅଦା ପକାଇଲେ ଖଟା ପାଣିର ବହୁତ ଭଲ ବାସ୍ନା ଆସିଥାଏ। ଏହାକୁ ନିଶ୍ଚିନ୍ତ ଥରେ ବ୍ୟବହାର କରି ଦେଖିବେ। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଏହିପରି ଛାଣି ଦିଅନ୍ତୁ ଏବଂ ଏଥିରେ ମୁଁ ଫାଳେ ଲେମ୍ବୁକୁ ଚିପୁଡ଼ି ଦେଉଛି। ମୋତେ ଅଧିକ ଖଟା ପସନ୍ଦ ନୁହେଁ, ଆପଣ ଚାହିଁଲେ ଅଧିକ ଲେମ୍ବୁ ୟୁଜ୍ କରିପାରିବେ। ଏବେ ଏଥିରେ ବିଟ ଲୁଣ ଓ ଜଲଜିରା ପକାଇ ଗୋଳେଇ ଦିଅନ୍ତୁ। ଏବେ ଆପଣଙ୍କର ଖଟା ପାଣି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମ ଖଟା ପାଣିଟି କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ଆଳୁ ମସଲା ପ୍ରସ୍ତୁତ କରିବା। ଆଳୁ ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ 4ଟି ଆଳୁକୁ ସିଝାଇ ଚୋପା ଛଡ଼ାଇ ରଖିଛି। କିଛି ସିଝା ମଟର ଓ ଟମାଟୋ ସସ୍ ରଖିଛି। 2ଟି ପିଆଜକୁ ଛୋଟ ଛୋଟ କରି କାଟି ରଖିଛି। ସ୍ୱାଦ ଅନୁସାରେ ଲୁଣ ଓ ଲଙ୍କାଗୁଣ୍ଡ ନେଇଛି ଓ ବାସ୍ନା ପାଇଁ କିଛି ଧଣିଆ ପତ୍ର ରଖିଛି। ଏବେ ଏସବୁକୁ ଭଲରେ ମିଶାଇ ଚକଟି ଦିଅନ୍ତୁ। ଏବେ ଏହା ଉପରେ ପିଆଜ ଓ ଧଣିଆ ପତ୍ରକୁ ଛେଚି ସୁନ୍ଦର ଭାବେ ରଖନ୍ତୁ। ଦେଖନ୍ତୁ, ଆମ ଆଳୁ ମସଲାଟି କେତେ ସୁନ୍ଦର ଦେଖାଯାଉଛି। ଏବେ ଆପଣଙ୍କର ଆଳୁ ମସଲା ଓ ଖଟା ପାଣି ପ୍ରସ୍ତୁତ ହୋଇଗଲା। ଏବେ ଚାଲନ୍ତୁ ଗୁପଚୁପ୍ ପ୍ରସ୍ତୁତ କରିବା। ଏଥିପାଇଁ ଅଟାର ଡୋକୁ ଏହିପରି ରୁଟି କରିବା ପରି ବେଲି ଦିଅନ୍ତୁ। ଏବଂ ମୁଁ ଗୁପଚୁପକୁ କାଟିବା ପାଇଁ ଏହିପରି ଛୋଟ କଭରର ୟୁଜ୍ କରିଛି। ଆପଣଙ୍କ ପାଖରେ ଏମିତି ସାଇଜ୍ର ଯାହା ବି ଥିବ, ଆପଣ ତାକୁ ୟୁଜ୍ କରି ଗୁପଚୁପକୁ କାଟିପାରିବେ। ଏବେ ଗୁପଚୁପ୍ ଗୁଡ଼ିକୁ କାଟି ଏପରି ଓଦା କପଡ଼ା ଉପରେ ପକାଇ ରଖନ୍ତୁ, ଯାହାଦ୍ୱାରା ଏହା ଶୁଖିବନି ଏବଂ ଭଲରେ କ୍ରିସ୍ପି କ୍ରିସ୍ପି ଛଣା ହେବ। ଏହାପରେ ତେଲ ଗରମ କରି କରେଇରେ ଆବଶ୍ୟକ ଅନୁସାରେ ରିଫାଇନ୍ ତେଲରେ ଗୁପଚୁପ୍ ଗୁଡ଼ିକୁ ଭଲରେ ଛାଣି ଦିଅନ୍ତୁ।
ଦେଖନ୍ତୁ, ଆମର ଗୁପଚୁପ୍ ଗୁଡ଼ିକ କେତେ ଭଲରେ ଫୁଲୁଛି। ଗୁପଚୁପ୍ ଗୁଡ଼ିକ ଭଲ ଫୁଲିବା ସହିତ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଏହା ବହୁତ କ୍ରିସ୍ପି କ୍ରିସ୍ପି ହେଇଛି। ଏବେ ଆମର ଗୁପଚୁପ୍ ପ୍ରସ୍ତୁତ ହେଇଗଲା। ଆପଣ ଏହାକୁ ଛାଣି ରଖିବେ। ଏହିପରି ଅଲଗା ଯେତିକି ସବୁ ଗୁପଚୁପ୍ ଥିବ ସବୁକୁ ଛାଣିଦେବେ ଏବଂ ଅଲଗା ରଖିବେ। ଦେଖନ୍ତୁ, ଆମ ଗୁପଚୁପ୍ କେତେ ସୁନ୍ଦର, ଟେଷ୍ଟି ଆଉ କ୍ରିସ୍ପି ଦେଖାଯାଉଛି। ଗୁପଚୁପ୍ ଗୁଡ଼ିକ ପୁରା ପରଫେକ୍ଟ ହେଇଛି। ଏଥିରେ ଆପଣ ଏହିପରି ଭାବରେ ଆଳୁ ମସଲା ଓ ପୁଦିନାର ଖଟା ପାଣିକୁ ଦେଇ ଆରାମରେ ଖାଇପାରିବେ ଓ ସାଙ୍ଗସାଥିକୁ ମଧ୍ୟ କରି ଖୁଆଇ ପାରିବେ। ଆପଣଙ୍କୁ ଯଦି ଆମ ରେସିପିଟି ଭଲ ଲାଗୁଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କୁ ଯଦି ଏମିତି ଅଲଗା କୌଣସି ରେସିପି ଦରକାର ଥିବ, ଆମକୁ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ରହୁଛି, ଧନ୍ୟବାଦ।